ଯଶୋଦା ମାର ଭାରି ଗେହ୍ଲା, ସେ ହେଉଛି ନନ୍ଦଲାଲା। ଗୋପପୁରେ ସବୁରି ଗୋପୀଙ୍କ ସେ ଥିଲା ପ୍ରିୟ। 16 ସହସ୍ର ଗୋପୀଙ୍କ ସହ କରୁଥିଲା ଲୀଳା। ସେ ଲବଣୀ ଚୋରି କରି ଖାଉଥିଲେ ଆଉ ରାଧାଙ୍କ ମନରେ ବସା ବାନ୍ଧିଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଲୀଳା ଥିଲା ନିଆରା। କାଳିଆ କାହ୍ନୁଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଅନେକ ବ୍ରତଧାରୀ ଏହି ଦିନ ବ୍ରତ ମାନସୀ ଉପବାସ ମଧ୍ୟ ରଖନ୍ତି। ତେବେ ଏହି ଜନ୍ମାଷ୍ଟମୀର କ'ଣ ରହିଛି ବିଶେଷତ୍ୱ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବକୁ ଜନ୍ମାଷ୍ଟମୀ କୁହାଯାଇଥାଏ ବା ଏହାକୁ କିଛି ସ୍ଥାନରେ ଗୋକୁଳ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଦେବକୀ ଓ ବାସୁଦେବଙ୍କ ଅଷ୍ଟମ ସନ୍ତାନ ଭାବରେ ମହାରାଜ କଂସଙ୍କ କାରାଗାରରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ପୃଥିବୀ ପୃଷ୍ଠକୁ ପାପର ଭାରକୁ କମାଇବା ଲାଗି ଏବଂ ସାଧୁସନ୍ଥ ମୁନି ଋଷିଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଧାରଣ କରିଥିଲେ ଶ୍ରୀକୃଷ୍ଣଙ୍କ ଅବତାର। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ଏହାକୁ ପାଳନ କରୁଥିଲା ବେଳେ ଉତ୍ତର ଭାରତରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଦ୍ୱାପର ଆଡମ୍ବର ସହକାରେ ଏହାକୁ ବେଶ ଆକର୍ଷଣୀୟ ଢଙ୍ଗରେ ପାଳନ କରାଯାଉଥିଲା ବେଳେ ମହାରାଷ୍ଟ୍ରରେ ବିଶେଷ କରି ଦହିହାଣ୍ଡି ଭଙ୍ଗାର ଆୟୋଜନ କରାଯାଇଥାଏ। ତେବେ ଆମ ଓଡ଼ିଆ ଲୋକମାନେ ଖୁବ୍ ଧୁମଧାମରେ ସହ ଜନ୍ମାଷ୍ଟମୀ ପାଳନ କରନ୍ତି। ଆପଣମାନେ ଜାଣିଛନ୍ତି କି ଶ୍ରୀକୃଷ୍ଣ କାହିଁକି ଅନ୍ଧାର ରାତିରେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠି କିପରି ଜନ୍ମାଷ୍ଟମୀ ପାଳନ କରାଯାଏ? ଆସନ୍ତୁ ଜାଣିବା ସେ ଉପରେ କିଛି କଥା। ବିଷ୍ଣୁଙ୍କର ଅବତାରୀ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଏହି ଦିନ ସର୍ବଦା ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ପଡ଼ିଥାଏ। ଭାଦ୍ର କୃଷ୍ଣାଷ୍ଟମୀ ଅର୍ଦ୍ଧରାତ୍ର ସମୟରେ ଜନ୍ମାଷ୍ଟମୀ ହିନ୍ଦୁ ଜଗତରେ ପାଳିତ ହୋଇଥାଏ। କିନ୍ତୁ ବିଷ୍ଣୁ ପୁରାଣରେ କୃଷ୍ଣଙ୍କ ଜନ୍ମ ଶ୍ରାବଣ ମାସ କୃଷ୍ଣ ଅଷ୍ଟମୀରେ ହୋଇଥାଏ। ଶ୍ରୀକୃଷ୍ଣ ମାନବ ସମାଜକୁ କର୍ମଯୋଗର ଶିକ୍ଷା ଦେଇଛନ୍ତି। ଶ୍ରୀମଦ୍ ଭାଗବତରେ ଗୀତାରେ କର୍ମ ଅନୁସାରେ ଫଳ ମିଳିବ ବୋଲି ଉଲ୍ଲେଖ ରହିଛି। ତେଣୁ ଜନ୍ମାଷ୍ଟମୀ ପାଳନ ଅବସରରେ ଜଣେ ପ୍ରକୃତ କର୍ମଯୋଗୀ ହେବାକୁ ଶପଥ ନିଆଯାଇଥାଏ, ଯାହାଫଳରେ ଆଶା ନ ରଖି ବିଶ୍ୱର ସେବା କରିବାକୁ ହିଁ ପ୍ରକୃତ କର୍ମଯୋଗୀ କୁହାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପ୍ରତାପୀ କଂସକୁ ବଧ କରିବାକୁ ନେଇ ମାନବ ରୂପରେ ଧାରାବତରଣ କରିଥିଲେ ଭଗବାନ ବିଷ୍ଣୁ। ଏହା ଥିଲା ତାଙ୍କର ଶ୍ରୀକୃଷ୍ଣ ଅବତାର। କଂସ ଦ୍ୱାରା ବନ୍ଦୀ ଭଗ୍ନୀ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାରେ କୃଷ୍ଣ ଜନ୍ମଲାଭ କରିଥିଲେ। ବନ୍ଦୀଶାଳାରେ ମାତା ପିତାଙ୍କୁ କୃଷ୍ଣ ଜଣାଇଥିଲେ ତାଙ୍କର ଧାରାବତରଣର ଉଦ୍ଦେଶ୍ୟ। ଦୁଷ୍ଟ ଶକ୍ତିର ବିନାଶ ଏବଂ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଥିଲେ ପ୍ରଭୁ କୃଷ୍ଣ। ତାଙ୍କର ମାନବ ଲୀଳା ହିଁ ପୃଥିବୀକୁ ସମସ୍ତ ପ୍ରକାର କଳୁଷ ନାଶ କରିପାରିଥିଲେ। ପୃଥିବୀରୁ କଂସର ଅତ୍ୟାଚାରରୁ ମୁକ୍ତ କରିବା ନେଇ ବ୍ରହ୍ମାଙ୍କ ସହ ଦେବଗଣଙ୍କ ଅନୁରୋଧ ରକ୍ଷା କରି କୃଷ୍ଣ ଜନ୍ମ ନେଇଥିଲେ। ଗୋପରେ ନନ୍ଦରାଜଙ୍କ ଘରେ ବାଲ୍ୟଲୀଳା କରିବେ। ରାକ୍ଷସ ନିପାତ ପାଇଁ ତାଙ୍କୁ ନନ୍ଦରାଜାଙ୍କ ଘରେ ରହିବାକୁ ପଡ଼ିଥିଲା। ତେଣୁ ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ବନ୍ଦୀଶାଳାକୁ ଆଣି ତାଙ୍କୁ ନେଇ ଗୋପପୁରରେ ନନ୍ଦରାଜଙ୍କ ଘରେ ସମସ୍ତ ଆଗୋଚରରେ ଥୋଇଦେଇ ଆସିବାକୁ ପିତାଙ୍କୁ କହିଥିଲେ ପ୍ରଭୁ। ପରମବ୍ରହ୍ମଙ୍କ ଆଜ୍ଞାକୁ ମାନି ପିତା ବାସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ରାତିରେ ବାହାରି ପଡ଼ିଲେ। ଶ୍ରୀକୃଷ୍ଣଙ୍କ ଜନ୍ମ ହେବା କ୍ଷଣି ବନ୍ଦୀଶାଳା ଦିବ୍ୟ ଆଲୋକରେ ଆଲୋକିତ ହୋଇଗଲା। ବାସୁଦେବଙ୍କ ଗୋଡ଼ରୁ ବେଡ଼ି ଆପେ ଆପେ ଖୋଲିଗଲା ଏବଂ ବନ୍ଦୀଶାଳାର ଦ୍ୱାର ଆପେ ଆପେ ଖୋଲି ଯାଇଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତିରେ ବାସୁଦେବ ପୁତ୍ରକୁ ନେଇ ଉଛୁଳି ଉଠିଥିବା ଯମୁନା ନଦୀରେ ପାର ହୋଇ ଗୋପପୁରକୁ ଯାଇଥିଲେ। ପ୍ରଭୁ ବର୍ଷାରେ ଭିଜି ଯାଉଥିବା ବାଟରେ ନାଗରାଜ ଅନନ୍ତ ବାସୁକି ନିଜର ବିଶାଳ ଫଣା ଢାଙ୍କି ଦେଇଥିଲେ। ତେବେ ସବୁ ବାଧାବିଘ୍ନ ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦ ଘରେ ଛାଡ଼ିଥିଲେ ବାସୁଦେବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ପବିତ୍ର ଜନ୍ମଦିନକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଶୈଳୀରେ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଥାଏ। ତେବେ ଜନ୍ମାଷ୍ଟମୀକୁ ଖାଲି ଭାରତରେ ପାଳନ କରାଯାଏ ତା ନୁହେଁ, ଦେଶର କୋଣ ଅନୁକୋଣରେ ଜନ୍ମାଷ୍ଟମୀ ଖୁବ୍ ଧୁମଧାମର ସହ ପାଳନ କରାଯାଏ। ଓଡ଼ିଶାର ପୁରପଲ୍ଲୀରେ ଏହି ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଏହି ଦିନ ଲୋକମାନେ ଉପବାସ ରଖିଥାନ୍ତି ଓ କୃଷ୍ଣ ଜନ୍ମ ଉତ୍ସବ ପାଳନ କରିସାରି ରାତି 12ଟା ସମୟରେ ଉପବାସ ଭାଙ୍ଗିଥାନ୍ତି। ଏହି ଦିନ ଗାଁ ଭଗବତ ଟୁଙ୍ଗିଗୁଡ଼ିକରେ ଅଥବା କାହା ଘର ବା ମଠ ମନ୍ଦିରରେ ହରିବଂଶ ପୁରାଣ ପାଠ କରାଯାଏ। ହରିବଂଶ ପୁରାଣ ଅତି ବଡ଼ ହୋଇଥିବାରୁ ଖଣ୍ଡିକିଆ ଏହି ପୁରାଣ ପଢ଼ାଯାଇଥାଏ। କେତେକ ସ୍ଥାନରେ ଲୋକମାନେ ଜନ୍ମାଷ୍ଟମୀ ବ୍ରତ ବହି ପାଳନ କରିଥାନ୍ତି। ମଥୁରାରେ ଏହି ପର୍ବକୁ ବିଶେଷ କରି ଉଲ୍ଲାସର ସହ ପାଳନ କରାଯାଇଥାଏ। ଏହି ଉତ୍ସବ ପ୍ରାୟ 7 ଦିନ ଧରି ମଥୁରାରେ ଚାଲିଥାଏ। ଗୁଜୁରାଟର ଦ୍ୱାରକାରେ ଥିବା ଦ୍ୱାରିକାଧୀଶ ମନ୍ଦିରରେ ଏହି ଉତ୍ସବ ବହୁତ ଆଡମ୍ବରରେ ପାଳନ କରାଯାଇଥାଏ।
ଏବଂ ଜାମ୍ମୁଠାରେ ଏହି ଦିନଗୁଡ଼ିକରେ ଗୁଡ଼ି ଉଡ଼ାଇବାର ପ୍ରଥା ରହିଛି। ମୁମ୍ବାଇ ଏବଂ ପୁନାରେ ଲୋକେ ଦହି ହାଣ୍ଡି ନାମରେ ବେଶ୍ ଜାଣିଥାନ୍ତି। ଗୋଟିଏ ମାଟି ହାଣ୍ଡିରେ ଘୋଳ ଦହି ରଖି ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଏହାକୁ ଓହଳାଇ ଦିଆଯାଏ। ଏହାପରେ ଲୋକମାନେ ଜଣଙ୍କ ଉପରେ ଜଣେ ଠିଆ ହୋଇ ଏକ ମିନାର ପ୍ରସ୍ତୁତ କରିଥାନ୍ତି ଏବଂ ପୁରା ଉପରେ ଠିଆ ଲୋକଟି ଏକ ଶକ୍ତ ଜିନିଷରେ ବାଡ଼େଇ ସେହି ହାଣ୍ଡିକୁ ଭାଙ୍ଗିଥାଏ। ହାଣ୍ଡିକୁ ଭାଙ୍ଗିବାକୁ ଅନେକ ଲୋକ ନଡ଼ିଆର ମଧ୍ୟ ବ୍ୟବହାର କରିଥାନ୍ତି, କାରଣ ନଡ଼ିଆକୁ ହିନ୍ଦୁ ଧର୍ମରେ ଶୁଭ ବୋଲି ମାନିଥାନ୍ତି। ମଣିପୁରରେ ଜନ୍ମାଷ୍ଟମୀ କୃଷ୍ଣ ଜନ୍ମ ନାମରେ ବେଶ୍ ଲୋକପ୍ରିୟ। ଏହି ରାଜ୍ୟର ରାଜଧାନୀ ଇମ୍ଫାଲର ଦୁଇଟି ମୁଖ୍ୟ ମନ୍ଦିର ଯଥା ଗୋବିନ୍ଦଜୀ ଓ ଇସ୍କନ ମନ୍ଦିରରେ ପାଳନ କରାଯାଇଛି। ଏଠାରେ କୃଷ୍ଣଙ୍କ ପ୍ରତିମା ସ୍ଥାପନ କରି ଭକ୍ଷଣମ ନାମକ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ ପ୍ରସାଦ ଅର୍ପଣ କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ସୁଦାମା ଶ୍ରୀକୃଷ୍ଣଙ୍କୁ ହାତରନ୍ଧା ପ୍ରସାଦ ଦେଇଥିଲେ, ତେଣୁ ଏହି ଦିନକୁ ସୁଦାମାଙ୍କ ପାଇଁ ମଧ୍ୟ ପାଳନ କରାଯାଏ। କେବଳ ଭାରତରେ ନୁହେଁ, କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା ପାଇଁ ବିଦେଶରେ ସରକାରୀ ସ୍ତରରେ ମଧ୍ୟ ଆଦେଶ ଜାରି କରାଯାଇଛି। ତେବେ ଆରିଜୋନା ଏମିତି ଆଦେଶ ପାଳନ କରିବାରେ ପ୍ରଥମ ଥିଲେ। ତାଙ୍କୁ ଦେଖି ଅନ୍ୟ ଦେଶମାନେ ମଧ୍ୟ ଏମିତି ଆଦେଶନାମା ଜାରି କରିଛନ୍ତି। ତେବେ ଏ ଥିଲା କୃଷ୍ଣଙ୍କର ଗୁଣଗାରିମା। ଆମ ସ୍ୱାଧିକାର ପରିବାର ତରଫରୁ ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ଜନ୍ମାଷ୍ଟମୀ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।